ବୁଝିଲ, ଏ ଭିତରେ ଆମେ ମହାମାରୀ କରୋନାର ଦୁଇଟି ଲହର ଦେଖିଲେଣି। ଏବେ ତ କରୋନାର ତୃତୀୟ ଲହର କଥା ବି ଉଠିଲାଣି।
ହଁ, ଏଇ ମହାମାରୀର ମୁକାବିଲା କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କରୋନା ଆମର ଘର, ପରିବାର, ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପକାଇଛି। ଖାଲି ବୟସ୍କ ନୁହଁ, ଆମ ପିଲାମାନେ ମଧ୍ୟ ଏଥିରେ କମ୍ ଅସୁବିଧା ଭୋଗୁନାହାନ୍ତି।
ଘର ବାହାରେ କରୋନା ସଂକ୍ରମଣର ଡର, ସ୍କୁଲ କଲେଜ ବନ୍ଦ, ବାହାରେ ସାଙ୍ଗମାନଙ୍କ ସହ ଖେଳିବା ବି ବନ୍ଦ। ଘରର ଚାରିକାନ୍ଥ ଭିତରେ ସୀମିତ ହୋଇଯାଇଛି ପିଲାଙ୍କ ଚଳଚଞ୍ଚଳ ଦୁନିଆ।
ହଁ, ମହାମାରୀ ଆମ ପିଲାଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ କିଭଳି ପ୍ରଭାବିତ କରିଛି, ଆଜି ଆମେ ସେହି ବିଷୟରେ ହିଁ କଥା ହେବା।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶା ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ, ନଲେଜ ପାର୍ଟନର ମୋ କଲେଜ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ଜାଣିଛ ନଳିନୀ, କୋଭିଡର ଏ ଯେଉଁ ତୃତୀୟ ଲହର କଥା ଉଠିଛି, ସେଥିରେ ଛୋଟ ଛୋଟ ପିଲାମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏଭଳି ଆଶଙ୍କା କରୁଛନ୍ତି।
ହଁ, ସେଥିପାଇଁ ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଫୋକସ୍ରେ ରଖିଛନ୍ତି ରାଜ୍ୟ ସରକାର। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପିଲାମାନଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବ କିଶୋର ଦାସ କ'ଣ କହୁଛନ୍ତି, ଶୁଣନ୍ତୁ।
ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ତୃତୀୟ ଲହର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଆମେ ସର୍ବପ୍ରଥମେ ଶିଶୁଙ୍କ ପାଇଁ ଜେନେରାଲ ବେଡ୍ ମିନିମମ୍ 1600ରୁ ଉପରେ ରିଜର୍ଭ ରଖାଯାଇଛି। 610ଟି ଆଇସିୟୁ ଶଯ୍ୟା, ତାକୁ ମଧ୍ୟ ସଂରକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ଭବନରେ ପାର୍ଟିକୁଲାରଲି ଗୋଟେ କୋଭିଡ ବ୍ଲକ କରିବା ପାଇଁ ତାଙ୍କୁ କୁହାଯାଇଛି। ବ୍ରେଷ୍ଟ ଫିଡିଂ କର୍ଣ୍ଣର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗଭର୍ଣ୍ଣମେଣ୍ଟ ହେଜ୍ ଡିସାଇଡେଡ୍ ଗୋଟେ ଡେଜିଗ୍ନେଟେଡ୍ ପେଡିଆଟ୍ରିକ୍ କୋଭିଡ ୱିଙ୍ଗସ୍ ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏବଂ 15% ବେଡ୍ ସବୁ ରିଜର୍ଭ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସମସ୍ତ ମେଡିକାଲ କଲେଜ ମାନଙ୍କର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଶିଶୁମାନଙ୍କ ପାଇଁ ସ୍ପେଶାଲ କରାଯାଉ। ତା ସହିତ ଆମର ଯେତୋଟି ଅଛି ସିଏଚସି, ସେଥିରେ ଆମେ ନର୍ସ ଏବଂ ଡକ୍ଟରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଏହା ପାଇଁ ଯେତେ ଔଷଧ ଦରକାର ସମସ୍ତ କଥା ମହଜୁଦ ରଖାଯାଇଛି। ଅକ୍ସିଜେନ ମଧ୍ୟ ସଫିସିଏଣ୍ଟ ରଖାଯାଇଛି ଏବଂ ମୋର ଦୃଢ଼ ଆଶା, ଆମେ ତୃତୀୟ ଲହରକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବୁ।
ନଳିନୀ, ଟିକେ ମନେ ପକେଇଲ, ଯେତେବେଳେ କୋଭିଡ ନଥିଲା, ସ୍ୱାଭାବିକ ଥିଲା ଜୀବନ। ସେତେବେଳେ ପିଲାମାନେ ସ୍କୁଲ ଯାଉଥିଲେ, ଖେଳକୁଦ କରୁଥିଲେ, ବୁଲାବୁଲି କରୁଥିଲେ। କେତେ ସୁନ୍ଦର ଥିଲା ସେ ସମୟ, ଟିକେ ଭାବିଲ।
ହଁ ପଦ୍ମା, ପିଲାବେଳ ହେଉଛି ବଢ଼ିବାର ବୟସ। ପାଠପଢ଼ା ଓ ଖେଳକୁଦ ସହ ଶାରୀରିକ ଓ ମାନସିକ ବିକାଶରେ ବାଧକ ସାଜିଛି କରୋନା।
ଶ୍ରୋତାବନ୍ଧୁ, ଏଇ କରୋନା କାଳରେ ପିଲାମାନେ କିପରି ଅଛନ୍ତି, କେମିତି ସମୟ କାଟୁଛନ୍ତି, ମାଲକାନଗିରି ଜିଲ୍ଲାର ଜଣେ ଛାତ୍ରୀଙ୍କ ମୁହଁରୁ ଶୁଣିବା।
ମୋ ନାଁ ହେମାଶ୍ରୀ ଖମାରୀ। ମୁଁ ଦଶମ ଶ୍ରେଣୀରେ ପଢ଼େ ଗଭର୍ଣ୍ଣମେଣ୍ଟ SST girls school ସତୀଗୁଡ଼ାରେ। ମୋ ଗ୍ରାମ MV 111। ଆମ ଘରେ ମୋ ମା, ବାପା ଓ ମୋ ଚାରି ଭଉଣୀ ରହୁ। କରୋନା ଭାଇରସ ଯୋଗୁଁ ସ୍କୁଲ କଲେଜ ବନ୍ଦ ଅଛି। ଆମେ ସ୍କୁଲ ଯାଇପାରୁନୁ ଓ ସାଙ୍ଗସାଥିଙ୍କ ସହିତ ଖେଳକୁଦ ମଧ୍ୟ କରିପାରୁନୁ। ଘରେ କିନ୍ତୁ ମାଆକୁ କାମରେ ହେଲ୍ପ କରେ, ପାଠ ପଢ଼େ ଓ କିଛି ଡାଉଟ୍ ଥିଲେ ମୋ ଭାଇକୁ ପଚାରେ। ଖାଲି ଟାଇମ୍ ଥିଲେ ମୁଁ ଡ୍ରଇଂ କରେ।
ଶ୍ରୋତା ବନ୍ଧୁ, କରୋନା କାରଣରୁ ଅନେକ ନିଜର ଜୀବିକା ହରାଇଛନ୍ତି। ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ଘରେ ଅଶାନ୍ତି ଦେଖାଦେଉଛି, ଯାହାର ସିଧାସଳଖ ପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ଅନେକ ଜାଗାରେ ପିଲାଙ୍କ ଉପରେ ପାରିବାରିକ ହିଂସା ମଧ୍ୟ ବୃଦ୍ଧି ପାଉଛି। ତା ସାଙ୍ଗକୁ କରୋନା ସଂକ୍ରମଣର ଡର।
ହଁ ନଳିନୀ, ଯେକୌଣସି ଲିଙ୍ଗ ହେଉ କି ବୟସ, କରୋନା କବଳରୁ କେହି ବାଦ୍ ପଡ଼ିନାହାନ୍ତି। ତେବେ ଶରୀରରେ କରୋନାର କୌଣସି ଲକ୍ଷଣ ଦେଖାଦେଲେ ଆମେ ବଡ଼ମାନେ ଯେଭଳି ଜାଣିପାରୁ, ପିଲାମାନେ କ'ଣ ସେ କଥା ଜାଣିପାରନ୍ତି?
ସେଇ ତ ଚିନ୍ତାର କଥା ପଦ୍ମା। ପିଲାଙ୍କଠାରେ ଦେଖାଦେଉଥିବା କରୋନା ଲକ୍ଷଣ ପ୍ରତି ବଡ଼ମାନେ ସଚେତନ ରହିବା ସହ ପିଲାଙ୍କୁ ବି ସଚେତନ କରିବା ଜରୁରୀ, କାରଣ ପିଲାଙ୍କ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଅଭିଭାବକମାନଙ୍କର ବଡ଼ ଦାୟିତ୍ୱ ରହିଛି।
ଆଜ୍ଞା ହଁ, ପିଲାଙ୍କଠାରେ କୋଭିଡର କୌଣସି ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏ ସମ୍ପର୍କରେ ଅଧିକ ପରାମର୍ଶ ଦେଉଛନ୍ତି ୟୁନିସେଫ୍ ଓଡ଼ିଶାର ହେଲ୍ଥ ଅଫିସର ଡାକ୍ତର ବ୍ରଜେଶ ମେରତା। ଶୁଣନ୍ତୁ।
किसी भी उम्र में बच्चे को कोविड बीमारी हो सकता है। बच्चे और बड़ों में लक्षण सामान्य एक ही जैसे होता है, लाइक बुखार होता है, उनको आंख में, नाक में पानी आना, शरीर में दर्द, फ्लू लाइक सिम्टम्स वो जो बोलते हैं वो होता है। जिनको सांस लेने में तकलीफ होती है, शिशुओं में स्तनपान करने में असमर्थता होती है, नीले होंठ होना, चेहरे नीले होना, सीने में दर्द या दबाव लगना, बच्चे बातचीत नहीं कर पाते और गंभीर पेट दर्द भी इसका लक्षण हो सकता है। ये सब चीज हमको ध्यान में रखना जरूरी है कि जब बच्चों को ऐसे होता है तो हमको तुरंत अस्पताल लेना चाहिए।
ଶ୍ରୋତାବନ୍ଧୁ, ଏ ସମୟରେ ଆମ ସମସ୍ତଙ୍କର ସୁରକ୍ଷା ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି କୋଭିଡ୍ ଉପଯୋଗୀ ନିୟମ ପାଳନ କରିବା, ସବୁବେଳେ ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ଭଲ ଭାବେ ହାତକୁ ଧୋଇବା ଏବଂ ସବୁଠି ସାମାଜିକ ଦୂରତା ରଖିବା।
ହଁ, ତିନୋଟି କଥା କରୋନାଠୁ ଦୂରତା। କୋଭିଡ୍ ଉପଯୋଗୀ ଆଚରଣକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପରାମର୍ଶ ଦେଉଛନ୍ତି ଓଡ଼ିଶା ମୁସଲିମ୍ ଡେଭଲପମେଣ୍ଟ କାଉନସିଲ୍‌ର ସଂଯୋଜକ ସୈୟଦ ବରକତ୍ ଅଲ୍ଲୀ ତନବୀର। ଶୁଣନ୍ତୁ।
ପିଲାମାନଙ୍କୁ କୋଭିଡରୁ ସୁରକ୍ଷିତ ରଖିବା ଲାଗି ସେମାନଙ୍କୁ କୋଭିଡ ଉପଯୋଗୀ ନିୟମ ବିଷୟରେ କହିବା ଜରୁରୀ, ଯେମିତି ସେମାନେ ବି ମାସ୍କ ପିନ୍ଧିବେ, ସାବୁନରେ ହାତ ଧୋଇବେ, ପରିଷ୍କାର ରହିବେ, ଭିଡ଼କୁ ଯିବେ ନାହିଁ କିମ୍ବା ବାହାରେ ବୁଲାବୁଲି କରିବେ ନାହିଁ। ଏହା ସହିତ ପିଲାମାନଙ୍କୁ ସୁରକ୍ଷା ପାଇଁ ବଡ଼ମାନେ ଟୀକା ନେବା ଦରକାର। ଟୀକା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତେ ଟୀକା ନିଅନ୍ତୁ ଏବଂ ସରକାରଙ୍କର ସବୁ କୋଭିଡ ଗାଇଡଲାଇନ୍ସକୁ ପାଳନ କରନ୍ତୁ।
ଶ୍ରୋତାବନ୍ଧୁ, କରୋନା ପାଇଁ ସ୍କୁଲ କଲେଜ ସହ ସବୁଠି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଓଡ଼ିଶାରେ 3ରୁ 6 ବର୍ଷ ବୟସର 16 ଲକ୍ଷରୁ ଅଧିକ ଶିଶୁ ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିଲେ। ତେଣୁ କରୋନା ଏବଂ ଲକଡାଉନ ସମୟରେ ଶିଶୁଙ୍କ ଶିକ୍ଷା ଓ ପୋଷଣ କିଭଳି ଚାଲୁ ରହିବ, ସେଥିପାଇଁ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଆଜ୍ଞା ହଁ, ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଶିଶୁମାନେ ଘରେ ରହି ବିଭିନ୍ନ ପ୍ରକାର ଶିକ୍ଷା ପାଇପାରୁଛନ୍ତି।
ପଦ୍ମା, ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ପିଲାଙ୍କ ପୋଷଣ ପାଇଁ ଟେକ୍ ହୋମ୍ ରାସନ ଦେଉଛନ୍ତି। ପିଲାଙ୍କ ପାଠପଢ଼ା ସାଙ୍ଗକୁ ମାନସିକ ଓ ସର୍ଜନାତ୍ମକ ବିକାଶ ବାବଦରେ ଅଭିଭାବକମାନଙ୍କୁ ସଚେତନ କରୁଛନ୍ତି। କୋଭିଡ୍ ସଚେତନତାର ବାର୍ତ୍ତା ମଧ୍ୟ ପ୍ରସାର କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ସ୍ୱର୍ଣ୍ଣମୟୀ ବିଭାର କ'ଣ କହୁଛନ୍ତି ଶୁଣିବା।
ମୁଇଁ ସକାଳୁ 7:30ରେ ବାହାରସି, ଗାଁରେ ଫିଲ୍ଡ ଡ୍ୟୁଟି କରସି, ଘର ଘରକେ ବୁଲିକରି ଆରୁ ଘରେ ଘରେ ଅରୁଣିମା ବିଷୟରେ ବି ମା ମାନକେ ବୁଝାସି, ଟିକି ମାଉସୀ ହିସାବରେ ପୁଷ୍ଟିକର ଖାଦ୍ୟ ହିସାବରେ ବି ବୁଝାସି, ଛତୁଆ ଅଣ୍ଡା ବି ଦେସି, କରୋନା ପାଇଁ ସଚେତନତା ବି କରାସି ଲୋକମାନକେ। ଫିଲ୍ଡ ଡ୍ୟୁଟିରୁ ଯେତେବେଲେ ଆମେ ଘରକେ ଫିରୁଛୁ, ସେ ଆମର ଫ୍ୟାମିଲି ରହୁଛନ୍ ବୋଲି ସେମାନକେ ବି ଆମେ ସୁରକ୍ଷା ଦେବାର ଆମର ଦାୟିତ୍ୱ ଅଛି। ସେଥିର୍ଲାଗି ଆମେ ଆସିକରି କପଡ଼ା ଖୋଲିକରି ଅନ୍ୟ ଜାଗାରେ ରଖୁଛୁ, ସାନିଟାଇଜର କରୁଛୁ, ହାତ ଧୋଉଛୁ, ଆଉ ତାପରେ ଆମର ଫ୍ୟାମିଲି ସାଙ୍ଗେ ଆମେ ମିଶୁଛୁ।
ଶ୍ରୋତାବନ୍ଧୁ, ଘରର ବଡ଼ମାନେ ବିଭିନ୍ନ କାମରେ ବାହାରକୁ ଯାଇଥାନ୍ତି। ସେମାନଙ୍କ ମାଧ୍ୟମରେ କରୋନା ଭୂତାଣୁ ପିଲାଙ୍କୁ ସଂକ୍ରମିତ ହୋଇପାରେ।
ତେଣୁ ବଡ଼ମାନେ କୋଭିଡ୍ ଟିକାର ଦୁଇଟି ଯାକ ଡୋଜ୍ ନେଇ ନିଜର ସୁରକ୍ଷା ସହ ପିଲାମାନଙ୍କୁ ସୁରକ୍ଷିତ ରଖିବା ଜରୁରୀ। ଟିକା ହେଉଛି ଆମ ସୁରକ୍ଷା କବଚ। ଏଥିରେ ହେଳା କରିବାର ଅର୍ଥ ବିପଦକୁ ଡାକିବା। ତେଣୁ ଟିକା ନେବାକୁ ଏଭଳି ନିବେଦନ କରିଛନ୍ତି ବ୍ରହ୍ମକୁମାରୀ ଦୁର୍ଗେଶ ନନ୍ଦିନୀ।
ବର୍ତ୍ତମାନ ସମୟର ଯେଉଁ ସଙ୍କଟମୟ ପରିସ୍ଥିତି ଦେଇ ଆମେ ସମସ୍ତେ ଗତି କରୁଛେ, ଏ ସମୟକୁ ଅତିକ୍ରମ କରିବା ପାଇଁ ଆମ ଶାରୀରିକ ମାନସିକ ସ୍ଥିତିକୁ ସୁଦୃଢ଼ କରିକିରି ସୁରକ୍ଷିତ ରହିବା, ଏ ସମୟର ବରଦାନକୁ ସ୍ୱୀକାର କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ଏଇ ଯେଉଁ ଟୀକାକରଣ ହେଉଛି ସେ ବ୍ୟବସ୍ଥାର ସୁଯୋଗ ନେବା ଉଚିତ। ଆଉ କୌଣସି ପ୍ରକାରର ପଦକ୍ଷେପ ନିଆଗଲା ବେଳେ ଅନେକ ପ୍ରକାରର ଗୁଜବ ଶୁଣିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସମୟ ଯେଉଁ ଗୁଜବ ସବୁ ଶୁଣାଯାଉଛି ସୋସିଆଲ ମିଡ଼ିଆ ଦ୍ୱାରା, ସେସବୁ ପ୍ରତି ଆକର୍ଷିତ ହେବା ଉଚିତ ନୁହଁ। କାରଣ ଆମେ ଅନୁଭବ କରୁଛେ କି ଏଇ ଭ୍ୟାକ୍ସିନେସନ୍ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। ତେଣୁ ଆମେ ସମସ୍ତେ ଟୀକା ନେବା ପାଇଁ ଡରିବା ଉଚିତ ନୁହଁ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ନୂଆ ବାଟ ସିଜିନ୍ 2ର ତୃତୀୟ ଅଧ୍ୟାୟ।
ଆମ କାର୍ଯ୍ୟକ୍ରମ ସହ ଯୋଡ଼ି ହେବାକୁ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ପୋର୍ଟାଲ ଏବଂ ସୋସିଆଲ ମିଡିଆ ଲଗ୍ଇନ୍ କରନ୍ତୁ। ଡିଜିଟାଲ ରେଡିଓ ଏବଂ ଟେଲିଭିଜନ ଏଭଳି ବିଭିନ୍ନ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ।
ଆଜି ପାଇଁ ସମୟ ହୋଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କେତେ ନୂଆ ବାଟ।